ଆପଣମାନେ ସାଉଥ୍ ଫିଲ୍ମରେ, ବଲିଉଡ୍ ଫିଲ୍ମରେ ବହୁତ ସାରା କ୍ୟାମିଓ ଦେଖିଥିବେ। କ୍ୟାମିଓ ମୁଭିକୁ ହିଟ୍ କରିବାରେ ବହୁତ ସାରା ସାହାଯ୍ୟ କରେ, କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି ବି ବହୁତ ସାରା କ୍ୟାମିଓ ହେଇଛି। ତ ଆଜିର ଭିଡ଼ିଓରେ ଆମେ କଥା ହେବା ଓଡ଼ିଆ ଇଣ୍ଡଷ୍ଟ୍ରିର ଟପ୍ 5 କ୍ୟାମିଓ ବିଷୟରେ। ଆପଣ ଯଦି ଆଉ କିଛି ଜାଣିଛନ୍ତି, କମେଣ୍ଟ କରି ଆପଣ ନିଶ୍ଚୟ ଜଣେଇଦେବେ। ଆଉ ସଭା ଭିଡ଼ିଓ ଲାଷ୍ଟର କ୍ୟାମିଓଟା ଭାଇ ୱାନ୍ ଅଫ୍ the best ଥିଲା ମୁଁ କହିବି। ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ଗୁଜ୍ ହେଇଥିଲା ସେ କ୍ୟାମିଓଟା। ତ ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ। ଚାଲୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଫାର୍ଷ୍ଟ କ୍ୟାମିଓ ବିଷୟରେ କଥା ହେବା। ଫାର୍ଷ୍ଟ କ୍ୟାମିଓଟା ହେଉଛି ଅରିନ୍ଦମ ରୟଙ୍କ କ୍ୟାମିଓ। କେଉଁ ମୁଭିରେ? ବାବୁସାନଙ୍କ ଫାର୍ଷ୍ଟ ମୁଭିରେ। ସେଇଟା ହେଉଛି ରୋମିଓ ଲଭର ମୁଭିରେ ଥିଲା ଅରିନ୍ଦମଙ୍କ କ୍ୟାମିଓ, ଯେଉଁଥିରେ ସେ ଆସିବେ, ଲାଷ୍ଟକୁ ଶିଶୁପାଳ ହେଇକି ପଳେଇବେ। କାରଣ ସେ ଆସିତେ ବାହାଘର ବାହା ହେବାକୁ ହିରୋଇନ୍ ସହିତ, ଲାଷ୍ଟକୁ ହିରୋଇନ୍ର ବାହାଘର କାହା ସହିତ ହେବ? ଅବଭିୟସଲି ହିରୋ ସହିତ ହିଁ ହେବ। କିମ୍ବା ସେ ଶିଶୁପାଳ ହେଇକି ପଳେଇବେ ସେ ମୁଭିରେ। ତ ସେ 10 ମିନିଟ୍ ପାଇଁ ଥିଲେ ବି ତାଙ୍କ କ୍ୟାମିଓଟା ବହୁତ ଇମ୍ପାକ୍ଟଫୁଲ୍ ଥିଲା ସେ ମୁଭିରେ। ଏହାପରେ କଥା ହେବା ସେକେଣ୍ଡ କ୍ୟାମିଓ, ଯେଉଁଟା ହେଲା ବାବୁ ଭାଇଜାନରେ ଭୂମିକାର କ୍ୟାମିଓ। ୟେସ୍, ବାବୁ ଭାଇଜାନ ଲାଷ୍ଟକୁ ଆପଣ ଦେଖିବେ ଗୋଟେ ପୋଷ୍ଟ ଟାଇପ୍ର ସିନ୍ ଗୋଟେ ଅଛି ଲାଷ୍ଟକୁ। ସେଥିରେ ଭୂମିକା ଆସିବ, ଗୋଟେ ଗନ୍ ସଟ୍ ମାରିଲା ପରେ ଗୋଟେ ସଟ୍ଟେ ଅଛି। ସେ ସଟ୍ଟା ମୁଁ ଏଇ ଯାଏଁ ବୁଝିପାରିଲିନି ସେ ସିନ୍ଟା କ'ଣ। କିନ୍ତୁ ତାହାପରେ ବି ତାର ବାବୁ ଭାଇଜାନ ପାର୍ଟ 2ରେ ମେ ବି ତାକୁ ସଲ୍ଭ କରିବେ ସେଟା କ'ଣ, ସେ କିଏ ଆକ୍ଚୁଆଲି। କାରଣ ପାର୍ଟ 1ଟା ମୁଁ ବୁଝିପାରିଲିନି। କାରଣ ବାବୁ ଭାଇଜାନ ପାର୍ଟ 1ଟା ମୋତେ ପର୍ସନାଲି ବହୁତ ହି ଭଲ ଲାଗିଥିଲା, କିନ୍ତୁ ଏଣ୍ଡିଙ୍ଗଟା ମୁଁ ବୁଝିପାରିଲିନି ସେ କ'ଣ ହେଇଥିଲା। ତ ପାର୍ଟ 2 ଶୁଣିବାକୁ ମିଳୁଛି ଆସିଛି ବୋଲି। ତ ଦେଖାଯାଉ ପାର୍ଟ 2ଟା ଆସିବ ଆଉ ମୁଁ ନିଶ୍ଚୟ ସେଟା ସଲ୍ଭ କରିବେ ସିଏ କି ତା ମିନିଂଟା କ'ଣ ଥିଲା, ସେଟା କ'ଣ। ତ ଦେଖାଯାଉ, ପାର୍ଟ 2 ପାଇଁ ଅପେକ୍ଷାରେ ରହିଲି ବାବୁ ଭାଇଜାନ, କାରଣ ଗୋଟେ ଏକ୍ସପ୍ରେସନ୍ ଅଛି ସେ ମୁଭିରୁ। ପାର୍ଟ 1ଟା ମୋତେ ଅନେଷ୍ଟଲି ଭଲ ଲାଗିଥିଲା, ଓରିଜିନାଲ ମୁଭି କହିପାରିବି, ଆଉ ଭଲ ଲାଗିଥିଲା ପାର୍ଟ 1ଟା ବାବୁ ଭାଇଜାନ। ଆମ ଘରେ ବି ସମସ୍ତେ ଭଲ ଲାଗେ ସେ ମୁଭି। ତ ଏବେ କଥା ହେବା ପର କ୍ୟାମିଓ ବିଷୟରେ। ତା ପର କ୍ୟାମିଓ ହେଉଛି ରାମ ମୁଭିରେ ଅନୁଭବଙ୍କ କ୍ୟାମିଓ, ଯାହାକି ମୁଭିର ହାଇପ୍ ପାଇଁ ବହୁତ ଭଲ ଥିଲା। ଗୋଟେ ପୁଙ୍ଗି ସଙ୍ଗରେ ନଜର ଆସିଲା ସେ ମୁଭିର। ସେ ସଙ୍ଗଟା ପୁରା ବୋବାଲ ଥିଲା, ଲୋକମାନେ ଭଲ ଲାଗୁଥିଲା, ଲୋକମାନେ ନାଚୁଥିଲେ ସେ ସଙ୍ଗରେ। ଆଉ କ୍ୟାମିଓ ମାନେ ବହୁତ ଅଳ୍ପ ସେକେଣ୍ଡ ପାଇଁ ଥିଲା, ମାନେ ଗୋଟେ ମିନିଟ୍ରେ ବି କମ୍ କହିପାରିବି। ଖାଲି ଦୁଇ ଚାରିଟା ଷ୍ଟେପ୍ ଅଛି, କିନ୍ତୁ ଯାହା ବି ଥିଲା ଇମ୍ପାକ୍ଟଫୁଲ୍ ଥିଲା ମୁଁ କହିପାରିବି। କିନ୍ତୁ ଷ୍ଟୋରି କିଛି ଆଡ଼୍ କରିନଥିଲା ସେ ମୁଭିରେ। ଯାହା ହେଲେ ଖାଲି ତାଙ୍କ ସ୍କ୍ରିନ୍ ପ୍ରେଜେନ୍ସଟା ଥିଲା, ସେଟା ଟିକେ ଇମ୍ପାକ୍ଟଫୁଲ୍ ଥିଲା। ତ ମୁଭିର ଷ୍ଟୋରିରେ କିଛି ଆଡ଼୍ ଅନ୍ କରିନଥିଲା ସେ କ୍ୟାମିଓଟା। ତ ଆପଣ ରାମ ମୁଭି ଦେଖିଛନ୍ତି, ଆପଣ କେମିତି ଲାଗିଲା କମେଣ୍ଟ କରି ଜଣେଇଦେବେ। କିନ୍ତୁ ଗୋଟେ କଥା କହିବାକୁ ଚାହିଁବି, ରାମ ମୁଭିଟା ୟୁଟ୍ୟୁବରେ ଲିକ୍ ହେଇଥିଲା। ତ ୟୁଟ୍ୟୁବ୍ ଭର୍ଜନରେ ଅନୁଭବ ନାହାନ୍ତି ମୁଁ ଦେଖିଥିଲି, କିନ୍ତୁ ସେ ଅଲଗା ଭର୍ଜନ ଯେଉଁ ହଲ୍ରେ ରିଲିଜ୍ ହେଇଥିଲା, ସେଥିରେ ଅନୁଭବ ଅଛନ୍ତି। ତ ଆପଣ ଦେଖିଲେ ସେ ମୁଭିଟା ଅନୁଭବ ଏଣ୍ଟ୍ରି ଟାଇମ୍ରେ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇଦେବେ। ଏହାପରେ ଆଉ ଗୋଟେ କ୍ୟାମିଓ ବିଷୟରେ କଥା ହେବା, ସେଟା ଇମ୍ପାକ୍ଟଫୁଲ୍ ହେଇପାରେ, କାରଣ ଏଇଟା ହେଇନି ଯାଏ। ବିଗୁଲ ମୁଭିରେ ଅନୁଭବଙ୍କ କ୍ୟାମିଓ। ୟେସ୍, ବିଗୁଲ ମୁଭିରେ ଅନୁଭବ କ୍ୟାମିଓ ମୋତେ ଲାଗୁଛି ବହୁତ ଇମ୍ପାକ୍ଟଫୁଲ୍ ହେବ, କାରଣ ବିଗୁଲ ପାର୍ଟ 2ର ଅନୁଭବ ମେନ୍ ଅଛନ୍ତି। ତ ମୋତେ ଲାଗୁଛି ପାର୍ଟ 1 କ୍ୟାମିଓଟା ବହୁତ ଇମ୍ପାକ୍ଟଫୁଲ୍ ହେବାକୁ ଯାଉଛି, ଯାହାଫଳରେ ପାର୍ଟ 2 ପାଇଁ ହାଇପ୍ଟା ପୁରା ଅଫ୍ ହେଇଯିବ। ତ ଦେଖାଯାଉ କ୍ୟାମିଓଟା କ'ଣ ହେବାକୁ ଯାଉଛି। ମୁଭି ବହୁତ ରିଲିଜ୍ ହେବ ଏଇ ୱିକ୍ରେ, ଆଉ ଦେଖାଯାଉ ମୁଭିଟା କେମିତି କ'ଣ ହେଇଛି, ତାଙ୍କ କ୍ୟାମିଓଟା କେତେ ଇମ୍ପାକ୍ଟଫୁଲ୍ ରହୁଛି। କାରଣ ମୁଭିର ମେନ୍ ଲିଡର ସେ ନାହାନ୍ତି, କିନ୍ତୁ କ୍ୟାମିଓରେ ସେ ଅଛନ୍ତି। ଆଉ ପାର୍ଟ 2 ପାଇଁ ତାଙ୍କ କ୍ୟାମିଓଟା ବହୁତ ଇମ୍ପାକ୍ଟ ପକେଇବ। ଦେଖାଯାଉ ମୁଭିର ହାଇପ୍କୁ ଅନୁଭବକୁ କ୍ୟାମିଓ କେତେ କ'ଣ ଫରକ କରୁଛି, ଦେଖାଯାଉ। ତାପରେ କ୍ୟାମିଓଟା କଥା ହେବ ଜଣେ ମୋର ପର୍ସନାଲି ସବୁଠୁ ଭଲ ଲାଗିଥିଲା। ସେ କ୍ୟାମିଓ ହେଉଛି ଛାତି ଚିରିଦେଲେ ତୁ ମୁଭିରେ ଉତ୍ତମ ମହାନ୍ତିଙ୍କ କ୍ୟାମିଓ। ୟେସ୍, ଉତ୍ତମ ମହାନ୍ତିଙ୍କ ସେ କ୍ୟାମିଓଟା ଭାଇ ୱାନ୍ ଅଫ୍ the best ଥିଲା ମୁଁ କହିପାରିବି, କାରଣ ସେ ରାମ ଭୂମିକାରେ ସେ କ୍ୟାମିଓଟା ଥିଲା। କାରଣ ଆପଣ ଦେଖିଥିବେ ମୁଭିଟା, ତାହେଲେ ଅନୁଭବକୁ ସେ ତାନ୍ତ୍ରିକ ଗୋଟେ ଥିବ, ସେ ଅନୁଭବକୁ ରଖିଦେଇଥିବ, ଆଉ ସେଟା ଆଉ ଯେଉଁ ହନୁମାନ ରୋଲରେ ଥିବ ସିଦ୍ଧାନ୍ତ, ସେ କିଛି କରିପାରୁନଥିବେ। ଆଉ ସେଇ ଟାଇମ୍ରେ ସବୁ ଲୋକମାନେ ଠାକୁରଙ୍କୁ ପ୍ରାର୍ଥନା କରୁଥିବେ କି ହନୁମାନ ପ୍ରାର୍ଥନା କରୁଥିବେ, ଆଉ ମନ୍ଦିର ପୂଜାରୀ ଅଛନ୍ତି ସେ ରାମକୁ ପ୍ରାର୍ଥନା କରୁଥିବେ। ତ ଲାଷ୍ଟ ରାମ ଭୂମିକାରେ ସେ ଏଣ୍ଟ୍ରି ମାରିବେ ଆକାଶରୁ ସିଦ୍ଧାନ୍ତ ଉତ୍ତମ ମହାନ୍ତି। ଆଉ ସେ ସିନ୍ଟା ପର୍ସନାଲି ବହୁତ ହି ଭଲ ଥିଲା, କାରଣ ସେ ସଙ୍ଗ ଯେଉଁ ଥିଲା ମାନେ ଗୁଜବମ୍ପସ୍ ଦେଇଦେଉଥିଲା ସେଇ ଟାଇମ୍ରେ। ମାନେ ଛୋଟବେଳେ ଯିଏ ଦେଖୁଥିଲା, ମାନେ ସେଇ ଟାଇମ୍ କହିବାକୁ ଚାହୁଁଛି, ଏବେ ତ ଦେଖିଲେ ଆପଣ ଜାଣିପାରିବେନି ଏତେ, କିନ୍ତୁ ସେଇ ଟାଇମ୍ରେ ଯେଉଁ ଅଡ଼ିଏନ୍ସ ମାନେ ଦେଖୁଥିଲେ କି ଏ ଭାଇ ୟାକୁ କ'ଣ ହେଇଯିବ କି, ସେ ହନୁମାନ ତ ବଞ୍ଚେଇବା ନାହାନ୍ତି, କିଏ ଆଗ ଆସେ ବଞ୍ଚେଇବ? ତ ସେଇ ଟାଇମ୍ରେ ହିଁ ଏଣ୍ଟ୍ରି ମାରିବେ ଉତ୍ତମ ମହାନ୍ତି ଆଜ୍ ଏ ରାମ। ତ ସେଇ ଜିନିଷଟା ମୁଁ ପର୍ସନାଲି ଭଲ ଲାଗିଥିଲା, ରାମ ଭୂମିକାରେ ସେ ଆସିଥିଲେ। ତ ସେଇ କ୍ୟାମିଓଟା ୱାନ୍ ବେଷ୍ଟ ଥିଲା, ବହୁତ ଇମ୍ପାକ୍ଟଫୁଲ୍ ଥିଲା, ଆଉ ସେ ମୁଭିର ହାଇପ୍କୁ ସିଏ ପିକ୍ କରିଦେଉଥିଲା ସେଇ ଟାଇମ୍ରେ। ତ ଆପଣଙ୍କୁ କ୍ୟାମିଓ ଆଉ ଦେଖିଛନ୍ତି, କମେଣ୍ଟ କରି ଜଣେଇଦେବେ। ପାର୍ଟ 2 ଏବେ ନିଶ୍ଚୟ ବନେଇବା। ପାର୍ଟ 2 ପାଇଁ ଆପଣ କମେଣ୍ଟ କରନ୍ତୁ, ଆପଣଙ୍କୁ ଆଉ କେଉଁ କେଉଁ କ୍ୟାମିଓ ଦେଖିବାକୁ ମିଳିଛି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି। ଦେଖାଯାଉ କିଏ କେତେ କମେଣ୍ଟ କରିପାରୁଛି। ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣ ଦେଖୁଛନ୍ତି ଇନଷ୍ଟାଗ୍ରାମରେ, ତ ଫଲୋ କରିବାକୁ ଭୁଲିବେନି ଭାଇ, ଫଲୋ କରିଦିଅ ଯାଇକି। ଆଉ ଦେଖ ସବୁ ରିଲ୍ ଯାଇକି ପଡ଼ିଛି ଆଉ ଭିଡ଼ିଓରେ। ତ ମୁଁ ଫ୍ରେଶ୍ ଭିଡ଼ିଓ, ବାଏ ବାଏ। Channel subscribe କରିଦିଅ, ବାଏ ବାଏ।